ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଯାଉଛି ବନେଇବା ପାଇଁକି ଚିକେନର ଗୋଟେ ରେସିପି। ତ କ'ଣ କେମିତି ଚିକେନର ବନାଉଛି, ତ ଚାଲନ୍ତୁ ଯିବା ଦେଖିବା। ତ ଚାଲନ୍ତୁ ଯିବା।
ତ ମୁଁ ଏଇଠି ମସଲା ସବୁ ପ୍ରସ୍ତୁତ କରିଦେଇଛି। ଅଦା ନେଇଛି, ପିଆଜ ନେଇଛି, ଗୋଟେ ପିଆଜ ନେଇଛି, ଆଉ ରସୁଣ ଆଉ ଜିରା, ବାସ୍ ୟାକୁ ସବୁ ନେଇକି ତ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫାଷ୍ଟ ଅଦା ଆଉ ଜିରା ଆଉ ରସୁଣ ଫାଷ୍ଟ ଆକୁ ଗୋଟେ ଭଲ ପେଷ୍ଟ ବନେଇଦେବା। ଏବେ ଏଇଟା ଭଲ ଭାବରେ ବାଟି ହେଇଗଲା ପରେ ତାପରେ ଆମେ ପିଆଜକୁ ପକାଇକି ଦର ଦର ଖଣ୍ଡ କରିଦେବା, କାହିଁକିନା ଏକାଥର ପକାଇକି ବାଟିଦେଲେ ତା'ର ଟେଷ୍ଟ ପୁରା ସେ ପୁରା ପେଷ୍ଟ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଅଲଗା ଅଲଗା ହିଁ ବାଟି ଦେବାକୁ ପଡ଼ିବ, କାହିଁକିନା ବହୁତ ଖଦ ଖଦଡ଼ିଆ। ଦେଖନ୍ତୁ, ପିଆଜ ବି ଟିକେ ଟିକେ ରହିଥିବ, ତ ସେମିତି ହିଁ। ତ ମୁଁ ଏଇଠି ଗୋଟେ ବଡ଼ ଜାଗାଟେ ବସେଇଛି। ତ ସେଥିରେ ତ ଏବେ ସୋରିଷ ତେଲ ପକାଉଛି। ତ ଆଇଁଷ ତରକାରୀ ମାନେ ତ ସୋରିଷ ତେଲଟା ହିଁ ଭଲ ଲାଗିବ। ତ ମୁଁ ସେଇଥିରେ ଅଳ୍ପ ସୋରିଷ ତେଲ ପକାଇକି ଆଳୁଟିକୁ ଭଲ ଭାବରେ ଫ୍ରାଏ କରିଦେଉଛି। ତ ଆଳୁ ଭାଜିଲା ବେଳେ ଆପଣ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବେ, ତ ଆଳୁ ବି ଟିକେ ଜଷ୍ଟ ସିଝିଯିବ ଆଉ ହଳଦୀ ଗୁଣ୍ଡ ଟିକେ କଲର୍ ବି ଆସିଯିବ। ତ ଏବେ ମୁଁ ଭଲ ଭାବରେ ଆଳୁ ଗୁଡ଼ିକୁ ଫ୍ରାଏ କରିଦେଉଛି। ତ ଫ୍ରାଏ କରିଦେଇ ତାପରେ ନେକ୍ସଟ ପ୍ରୋସେସ୍ କ'ଣ କରିବା। ତ ଆଳୁ ଗୁଡ଼ିକ ଫ୍ରାଏ ହେଇଗଲା, ତାକୁ ଏବେ ମୁଁ କାଢ଼ିଦେବି। ତ ତରକାରୀ ପାଇଁ ମୁଁ ଏବେ ଗୋଟି ମସଲା ରେଡ଼ି କରିଦେଇଛି, ଯେମିତି ତେଜପତ୍ର ଗୋଟେ, ଡାଲଚିନି, ଗୁଜୁରାତିକି ଛେଚିକି ନେଇଛି, ଆଉ ଜିରା ଆଉ ଗୋଲମରିଚ, ବସ୍ ଆକୁ ରେଡ଼ି କରିଦେଇଛି। ତ ଏବେ ସେ ଯେଉଁ ଆଳୁ ଭଜା ତେଲ ବଞ୍ଚିଥିଲା ଜଷ୍ଟ କିଛି, ତ ସେଥିରେ ଆଉ ଟିକେ ତେଲ ପକାଇ ଦେଉଛି। ତ ତେଲ ଗରମ ହେଇଗଲେ ତ ଆମକୁ ଗୋଟେ ମସଲା ସବୁତକ ଏବେ ପକାଇଦେବା। ତ ସେ ଯେମିତି ଫୁଟିଯିବ, ତ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ତାପରେ ସେଇଠି ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ତ ସେ ଟିକେ କଲର୍ ଆସିଗଲା ପରେ ସେଥିରେ ଆମେ ପକାଇଦେବା ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲେ, ଅଦା ରସୁଣ ପିଆଜ, ତ ସବୁଯାକ ପେଷ୍ଟ ପକାଇଦେବା ଏବେ। ତ ପକାଇ ଦେଇକି ତାକୁ ଏବେ ଆମକୁ କଷିବାର ଅଛି। ତ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେବା, କାହିଁକିନା ମୁଁ ଅଲରେଡ଼ି ମାନେ ଚିକେନର ତ ପକାଇ ସାରିଛି। ତ ମୁଁ ଏଠି ଜଷ୍ଟ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ଦେବା। ତାପରେ ମସଲା କଷି ହେବା ପାଇଁକି ଏବେ ମସଲାରେ ଯେତିକି ଦରକାର ଲୁଣ, ମୁଁ ସେତିକି ଲୁଣ ହିଁ ପକାଉଛି। ପକାଇକି ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ତାପରେ ଆମେ ଏଇଠି ଧନିଆ ଗୁଣ୍ଡ ପକାଇଦେବା ଆଉ ଜିରା ଗୁଣ୍ଡ ପକାଇଦେବା। ତ ଧନିଆ ଜିରା ଗୁଣ୍ଡ ଏବେ ମୁଁ ଗୋଟେ ଗୋଟେ ସ୍ପୁନ୍, ତ ଧନିଆ ଗୁଣ୍ଡ ଟିକେ ଅଧିକା ପକାଇଛି, ଗୋଟେ ସ୍ପୁନ୍, ଆଉ ଜିରା ଗୁଣ୍ଡ ହାଫ୍ ସ୍ପୁନ୍। ତ ଜିରା ଧନିଆ ଗୁଣ୍ଡ ପକାଇଦେବା। ପକାଇ ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିବା। ତାପରେ ମସଲାଟା କଷେଇଲା ବେଳକୁ ଏଇଠି ମୁଁ ଗୋଟେ ସ୍ପୁନ୍ ପକାଉଛି ମିଟ୍ ମସଲା। ଯାହାକି ମିଟ୍ ମସଲା ପକାଇଲେ ତାହାର ଟେଷ୍ଟ ବହୁତ ପୁରା ଅଲଗା ଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ମସଲା କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଗୋଟେ ଟମାଟୋ ପକାଇବା। ତ ଗୋଟେ ଟମାଟୋକୁ ମୁଁ ଏଭଳିଆ ପିସ୍ କରି 4 ପିସ୍ କରି ପକାଇ ଦେଇଛି, କାହିଁକିନା ଏଇ ପୁରା ମିଶିଯିବ। ବହୁତ ଭଲ ପାଚିଛି ଟମାଟୋଟି, ତ ପୁରା ମିଶିଯିବ ଏବେ। ତ ମୁଁ ଏଇଠି ଗୋଟେ ମାନେ ଜାଗାରେ ଧୋଇ ଦେଇକି ହଳଦୀ ଗୁଣ୍ଡ, ଲଙ୍କା, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇଥିଲି ପୁରା ସ୍ୱାଦ ଅନୁପାତରେ। ତ ଏବେ କ'ଣ କରିବା ନା, ମସଲା ତ ଆମର ରେଡ଼ି ହେଇଯାଇଛି। ଏବେ ଆମେ ମସଲାରେ ହଳଦୀ ଗୁଣ୍ଡ ପକାଇ, ଚିକେନ୍ ସବୁତକ ପକାଇଦେବା। ପକାଇ ଦେଇକି ଏବେ ତାକୁ ଭଲ ଭାବରେ କଷିବା। ମୁଁ ଏପର୍ଯ୍ୟନ୍ତ ଚିକେନରେ ବିଲକୁଲ ବି ପାଣି ଦେଇନି। ଚିକେନରୁ ଯାହା ପାଣି ବାହାରିଛି, ତ ମୁଁ ସେଇଆକୁ ନେଇକି କଷୁଛି। ତ ଦେଖନ୍ତୁ, ସେଇଆକୁ ନେଇକି କଷିବି, ବିଲକୁଲ ପାଣି ମୁଁ ଏପର୍ଯ୍ୟନ୍ତ ପକାଇନି। ତ ଭଲ ଭାବରେ କଷି ହେଇଯାଉ। ତ କଷି ହେଲା ବେଳକୁ ତାପରେ ଆମେ ପକାଇବା ସେଥିରେ ଆଳୁ, କାହିଁକିନା ଆଳୁକୁ ଆମେ ଭଲ ଭାବରେ ଭାଜିଛେ। ଯଦି ପୁରା ଆଗରୁ ପକାଇଦେବା, ତାହେଲେ ଆଳୁଟି ମିସ୍ ହେବାର ଚାନ୍ସ ବହୁତ ଥାଏ। ତ ସେଥିପାଇଁ ଅଧା ସିଝି ଆସିଥିବା ଚିକେନରେ ଏବେ ଆଳୁ ପକାଇ ଦେଇକି କଷିଦେବା। ତ ଘୋଡ଼େଇ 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 କାଢ଼ିଦେବେ ଚିକେନ୍। ବହୁତ କମ୍ ଟାଇମ୍ରେ ଚିକେନ୍ ଆମର ରେଡ଼ି ହେଇଯିବ। ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଚିକେନ୍ ବି ହେଇ ଆସିଲାଣି। ଜଷ୍ଟ ମୁଁ ଟିକେ ତାକୁ ଇଏ କରି ଦେଖୁଛି। ଦେଖନ୍ତୁ, ଚିକେନ୍ ପୁରା ହେଇଯାଇଛି। ତ ବି ରେଡ଼ି ହେଇଗଲାଣି ଆମର ଚିକେନ୍। ତ ଏବେ ସେଥିରେ କ'ଣ କରିବା ନା, କସ୍ତୁରୀ ମେଥି ପତ୍ର ନେବା। ତ ସେଇଟାକୁ ଏମିତି ହାତରେ ସବୁବେଳେ ଚୁରିକି ପକାଇବେ, କାହିଁକିନା ଚୁରିକି ପକାଇଲେ ତା'ର ଫ୍ଲେଭରଟା ବହୁତ ଅଲଗା। ଆଉ କଷାରେ ପଡ଼ିଲା ପରେ ତା'ର କଲର୍ ବି ପୁରା ଟିକେ ଚେଞ୍ଜ ହେଇଗଲା। ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ତ କେତେ ବଢ଼ିଆ ଭାବରେ କଷି ହେଇଯାଇଛି। ତ ତାପରେ ମୁଁ ଏବେ କ'ଣ କରିଛି ନା, ମୁଁ ଟିକେ ଏବେ ପାଣି ଗରମ କରିଦେଇଥିଲି, କାହିଁକିନା କେବେ ଥଣ୍ଡା ପାଣି ଦେବେନି ଆଇଁଷ ତରକାରୀରେ। ଯଦି ଟିକେ ଗରମ କରିଦେଉଛନ୍ତି ତ ବହୁତ ଜଲ୍ଦି ତରକାରୀଟା ବହୁତ ସ୍ୱାଦ ବି ଲାଗିବ, ତା ଟେଷ୍ଟ ବି ପୁରା ଅଲଗା ଲାଗିବ ଆଉ ବହୁତ ସୁନ୍ଦର କଲର୍ ବି ଆମର ଆସିଯିବ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲା ଆଉ ବହୁତ କମ୍ ପାଣିରେ ବି ତରକାରୀ ବି ହେଇଯିବ। ତ ଏବେ ରେଡ଼ି ହେଇଯିବ ଆମର କରି। ତାକୁ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। ତ 5 ମିନିଟ୍ ପରେ ଆମର ରେଡ଼ି ହେଇଯିବ। ତ ଏବେ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିକି ଦେଖାଯାଉଛି, କେତେ ସୁନ୍ଦର। ତ ଇଏ ଟିକେ ସମୟ ଫୁଟିଲା ଭିତରେ ମୁଁ ରେଡ଼ି କରିଦେଉଛି ଗୁଜୁରାତିର ଆଉ ଡାଲଚିନିର ଗୁଣ୍ଡ। ତ ଗୁଜୁରାତି ଡାଲଚିନିକୁ ନେଇକି ମୁଁ ଭଲ ଭାବରେ ପାଉଡ଼ର ବନେଇ ଦେଉଛି, କାହିଁକିନା ଫ୍ରେଶ୍ ଗୁଜୁରାତି ଡାଲଚିନି ଛେଚିକି ପକାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ, ଗରମ ମସଲାର ଟେଷ୍ଟଟା। ଆଉ ମୁଁ କିଛି ଧନିଆ ପତ୍ର କାଟିକି ରଖିଦେଲି, ତ ଧନିଆ ପତ୍ର ପକାଇଦେଲି। ତାପରେ ଗୁଜୁରାତିର ଆଉ ଡାଲଚିନି ଗୁଣ୍ଡ ପାଉଡ଼ର କରିକି ରଖିଥିଲି, ତ ତାକୁ ଏବେ ପକାଇଦେଲି। ବାସ୍, ଗ୍ୟାସ୍ ମୋର ଅଫ୍ ହୋଇଯାଇଛି। ତା ବାସ୍ନା ଆସୁଛି ମାନେ ପୁରା ବଢ଼ିଆ ବାସ୍ନା। ଫ୍ରେଶ୍ ଗୁଜୁରାତି ଡାଲଚିନି ଗୁଣ୍ଡ ପଡ଼ିଲେ ଆହ, ପୁରା ଚଡ଼ଚାନ୍ଦ ଲାଗିଯିବ। ତ ଚାଲନ୍ତୁ, ଏବେ ରେଡ଼ି କରିଦେବା ଆମ ପ୍ଲେଟ୍ରେ। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ଏବେ ରେଡ଼ି ହେଇଗଲା ଆମର ଚିକେନ୍ କରି, ପୁରା ଦେଶୀ ଚିକେନ୍ କରି, ତ ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ବହୁତ ସ୍ମେଲ୍ ବି ଭଲ ଆସୁଛି। ତ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ।